ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜିଠାରୁ ଆମେ ଏକ ନୂତନ ଅଧ୍ୟାୟରେ ଚୁଟକିରେ ପାଠପଢ଼ା 100ରୁ 100 ଏଭଳି ଏକ ନୂତନ କାର୍ଯ୍ୟକ୍ରମରେ ସାମିଲ ହେବା। ଆଜି ହେଉଛି ପାର୍ଟ ୱାନ୍ର ଶୁଭାରମ୍ଭ। ଆଜି ଆମେ ନେଇଛେ ଓଡ଼ିଆ ଦରଖାସ୍ତ ଲେଖନ। ଦୁଇଟି ଦରଖାସ୍ତ ସମ୍ପୂର୍ଣ୍ଣ ସୂତ୍ର ଆଧାରିତ। ପ୍ରଥମ ଦରଖାସ୍ତଟି ହେଉଛି ଅନୁପସ୍ଥିତ ଦିନଗୁଡ଼ିକର ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲିଖନ। ଆଉ ଦ୍ୱିତୀୟ ଦରଖାସ୍ତଟି ହେଉଛି ଅବଶିଷ୍ଟ ପିରିୟଡ଼ ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲିଖନ। ତେବେ ଆସ, ପ୍ରଥମ ଦରଖାସ୍ତ ଅନୁପସ୍ଥିତ ଦିନଗୁଡ଼ିକର ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଲିଖନରେ ସାମିଲ ହେବା। ପିଲାମାନେ, ପ୍ରଥମେ ଦରଖାସ୍ତ ଲେଖିଲା ବେଳେ ତୁମେ ଲେଖିବ ମାନନୀୟ, ତାପରେ କମାଟିଏ ଦେବ। ଠିକ୍ କମା ତଳକୁ ଆରମ୍ଭ କରିବ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ପୁନଶ୍ଚ କମାଟିଏ ଦେବ। ତା ତଳକୁ ତୁମ ବିଦ୍ୟାଳୟର ନାମ ଲେଖିବ। ଏଠାରେ ବିଦ୍ୟାଳୟର ନାମ ହେଉଛି ନେତାଜୀ ପ୍ରାଥମିକ ବିଦ୍ୟାଳୟ, କମା ଦେଲ, କେଉଁଠି ଅବସ୍ଥିତ? କଟକ ଲେଖିଲ। ଏଇ ଫର୍ମାଟଟିକୁ ଆଉଥରେ ଦେଖ। ପ୍ରଥମେ ମାନନୀୟ ଲେଖିଲ, କମା ଦେଲ, ତାପରେ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଲେଖିଲ, କମା ଦେଲ, ତାପରେ ବିଦ୍ୟାଳୟ ନାମ ଲେଖିଲ, କମା ଦେଲ, ସ୍ଥାନର ନାମ ଲେଖିଲ। ଏଇ ଫର୍ମାଟଟିକୁ ପ୍ରଥମେ ତୁମେ ତିନିଥର ତୁମ ଖାତାରେ ଲେଖ। କେତେକ ପିଲା ଭୁଲ କ'ଣ କରନ୍ତି? ମାନନୀୟ ତଳୁ ପୁରା ମାନନୀୟଠୁ ଆରମ୍ଭ କରନ୍ତି ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ। ଏଭଳି କେବେ ଲେଖିବ ନାହିଁ। କମାର ଠିକ୍ ତଳକୁ, ଅର୍ଥାତ୍ ମାନନୀୟର ଠିକ୍ ତଳକୁ କମା ପରବର୍ତ୍ତୀ ଲାଇନରେ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଲେଖାଯିବ। ବର୍ତ୍ତମାନ ଏ ଫର୍ମାଟଟି କମ୍ପ୍ଲିଟ୍ ହେଲା। ଏବେ ଚାଲ ଆମେ ଦ୍ୱିତୀୟ ଫର୍ମାଟକୁ ଯିବା। ମନେକର ତମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ହେଉଛନ୍ତି, ସିଏ ପ୍ରଧାନ ଶିକ୍ଷକ ନାହାନ୍ତି। ତେଣୁ ତୁମେ ଲେଖିବ ମାନନୀୟା, କମା ଦେବ, ଶ୍ରୀଯୁକ୍ତା ପ୍ରଧାନ ଶିକ୍ଷୟିତ୍ରୀ, କମା ଦେବ, ତୁମ ବିଦ୍ୟାଳୟ ନାମ ଲେଖିଲ। ଏଠି ବିଦ୍ୟାଳୟ ନାମ ହେଉଛି ନେତାଜୀ ପ୍ରାଥମିକ ବିଦ୍ୟାଳୟ, କମା, କଟକ। ଏ ଫର୍ମାଟଟିକୁ ବର୍ତ୍ତମାନ ତୁମେ ତିନିଥର ତୁମ ଖାତାରେ ଲେଖ। ମାନନୀୟା କମା ଶ୍ରୀଯୁକ୍ତା ପ୍ରଧାନ ଶିକ୍ଷୟିତ୍ରୀ କମା ନେତାଜୀ ପ୍ରାଥମିକ ବିଦ୍ୟାଳୟ କମା କଟକ। ପରବର୍ତ୍ତୀ ପାଠକୁ ଆସ। ତାପରେ ତୁମେ ଲେଖିବ ମହୋଦୟ ଡଟ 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 ସମୀପେଷୁ, ତାପରେ ପୂର୍ଣ୍ଣଚ୍ଛେଦଟି ଦେବ। ବ୍ରାକେଟରେ ଲେଖିବ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଯଦି ଶ୍ରେଣୀ ଶିକ୍ଷୟିତ୍ରୀ ହେଇଥିବେ, ଲେଖିବ ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ଜରିଆରେ। ଏତିକ ଲେଖି ସାରିଲା ପରେ ତଳେ ଲେଖିବ ବିଷୟଟି। ବିଷୟ କ'ଣ ପାଇଁ ତୁମେ ଲେଖୁଛ? ଛୁଟି ମଞ୍ଜୁର ପାଇଁ ଦରଖାସ୍ତ। ବୁଝିପାରିଲ ତ? ଏ ଫର୍ମାଟଟିକୁ ଭଲ କି ମନେ ରଖ। ମହୋଦୟ ଡଟ ଡଟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଯଦି ଶ୍ରେଣୀ ଶିକ୍ଷୟିତ୍ରୀ ହେଇଥିବେ, ତାହେଲେ ଲେଖିବ ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ଜରିଆରେ। ବିଷୟ ଲେଖିଲ ଛୁଟି ମଞ୍ଜୁର ପାଇଁ ଦରଖାସ୍ତ। ଏବେ ଯିବା ପରବର୍ତ୍ତୀ ଷ୍ଟେପକୁ। ମହାଶୟ କମା ଦେବ କିମ୍ବା ମହାଶୟା କମା ଦେବ। ଠିକ୍ ମହାଶୟା ବା ମହାଶୟର କମାର ତଳ ଲାଇନଟି ଆରମ୍ଭ କରିବ ବିନମ୍ରତାର ସହିତ ନିବେଦନ କରୁଛି କି, କମାଟେ ଦେବ। ଯଦି ଏତେ ବଡ଼ ସେଣ୍ଟେନ୍ସ ନ ଲେଖିଲ, ତାହେଲେ ଲେଖିଦେବ ନିବେଦନର କାରଣ ଏହି କି ଯେ, କମାଟିଏ ଦେବ। କମା କେଉଁ କେଉଁ ଜାଗା ଦିଆହେଉଛି, ଭଲ ଲକ୍ଷ୍ୟ କର। ମହାଶୟ ବା ମହାଶୟରେ କମା ଦେଲ, ବିନମ୍ରତାର ସହିତ ନିବେଦନ କରୁଛି କି କମା ଦେଲ, କିମ୍ବା ନିବେଦନର କାରଣ ଏହି କିଛି କମା ଦେଲ। ତାପରେ ଯିବା ପରବର୍ତ୍ତୀ ପଦକ୍ଷେପକୁ। ମୁଁ ତା ତାରିଖ ପକାଇଲ। ଏଠି ଲେଖା ହେଇଛି, ମୁଁ ତା 3/3/2020 ରିଖ ଠାରୁ ତା 5/3/2020 ରିଖ ପର୍ଯ୍ୟନ୍ତ ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲି। ତେଣୁ ଏଇ 3 ଦିନ ମୁଁ ବିଦ୍ୟାଳୟରେ ଉପସ୍ଥିତ ହୋଇପାରିଲି ନାହିଁ। ତମେ ଆଉ କୌଣସି କାରଣ ଥିଲେ ବି ଲେଖିପାରିବ। ଏଇଠି ଯେଉଁ ଲେଖିଲି ମୁଁ ବିଦ୍ୟାଳୟରେ ଉପସ୍ଥିତ ହୋଇପାରିଲିନି, ତା ବଦଳରେ ତୁମେ ଲେଖିବ ମୁଁ ବିଦ୍ୟାଳୟରେ ଯୋଗଦାନ କରିପାରିଲି ନାହିଁ। ତେବେ କାରଣ କ'ଣ ପାଇଁ ତୁମେ ଅନୁପସ୍ଥିତ ଥିଲ, ତାର କାରଣ ତୁମେ ଯଥାବିଧି ଲେଖିବ। ଏ ଫର୍ମାଟକୁ ଭଲ କି ପ୍ରାକ୍ଟିସ୍ କର। ମୁଁ ତା ଏତେ ତାରିଖ ଠାରୁ ତା ଏତେ ତାରିଖ ପର୍ଯ୍ୟନ୍ତ ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲି, ତେଣୁ ଏଇ 3 ଦିନ ମୁଁ ବିଦ୍ୟାଳୟ ଉପସ୍ଥିତ ହୋଇପାରିଲି ନାହିଁ, କିମ୍ବା 4 ଦିନ କିମ୍ବା 5 ଦିନ, ଯେତେ ଦିନ ଥିବ ତୁମେ ଲେଖିବ। ତାପର ପଦକ୍ଷେପକୁ ଯିବା। ଶେଷରେ ଲେଖିବ, ଏଣୁ ବିନୀତ ପ୍ରାର୍ଥନା କରେ କି, କମା ଦେବ, ଆପଣ ଦୟା ପରବଶ ହୋଇ ମୋତେ, ମୋତେ କେତେକ ଲେଖନ୍ତି ସେଇଟା ଭୁଲ, ମୋତେ ଉପରୋକ୍ତ ଦିନ ଗୁଡ଼ିକ ପାଇଁ ଛୁଟି ପ୍ରଦାନ କଲେ, କିମ୍ବା ଲେଖିବ ମୋତେ ଉପରୋକ୍ତ ଦିନ ଗୁଡ଼ିକ ପାଇଁ ଛୁଟି ମଞ୍ଜୁର କଲେ, ପ୍ରଦାନ କଲେ ଜାଗାରେ ମଞ୍ଜୁର କଲେ ବି ଲେଖିପାରିବ, ମୁଁ ଚିରପ୍ରକୃତ ହେବି। ବୁଝିଲ ତ ଏଇ ଫର୍ମାଟଟି? ତାହେଲେ ଏଇଠି କମା କେଉଁଠି ଦରକାର ହେଲା? ଏଣୁ ବିନୀତ ପ୍ରାର୍ଥନା କରେ କି ପରେ କମାଟେ ଦେଲ, ଆପଣ ଦୟା ପରବଶ ହୋଇ ମୋତେ ଉପରୋକ୍ତ ଦିନ ଗୁଡ଼ିକ ପାଇଁ ଛୁଟି ପ୍ରଦାନ କଲେ କିମ୍ବା ଛୁଟି ମଞ୍ଜୁର କଲେ ମୁଁ ଚିରପ୍ରକୃତ ହେବି। ତାପରେ ପରବର୍ତ୍ତୀ ପଦକ୍ଷେପକୁ ଯିବା। ଇତି, ଦୁଇ ସାଇଡ଼୍ ଦୁଇଟା ଗାର ଦେବ, ଆପଣଙ୍କର ଆଜ୍ଞାଧୀନ ଛାତ୍ର, ଛାତ୍ର ହୋଇଥିଲେ ଲେଖିବ କିମ୍ବା ଜଣେ ଛାତ୍ରୀ ହେଇଥିଲେ ଲେଖିବ ଆପଣଙ୍କର ଆଜ୍ଞାଧୀନା ଛାତ୍ରୀ। ଏଠି ଛାତ୍ର ନାମ ଲେଖା ହେଇଛି ଶ୍ରୀ ମଦନ ମୋହନ ମହାରଣା, ଶ୍ରେଣୀ ଅଷ୍ଟମ, ରୋଲ୍ ନମ୍ବର 6। ତୁମେ ତୁମର ଶ୍ରେଣୀ, ତୁମ ରୋଲ୍ ନମ୍ବର ଲେଖିଲ। ତାପରେ ଏପଟେ ଗାରଟେ ଦେଲ, ତୁମର ସ୍କୁଲଟି କଟକରେ ଅଛି, ତେଣୁ କଟକ ଲେଖିଲ। ଯେଉଁ ତାରିଖ ଦିନ ତୁମେ ଦରଖାସ୍ତ ଦେଲ ସେ ତାରିଖ ଲେଖିଲ। ଏଠି 6 ତାରିଖ ଦିନ ସେ ଦରଖାସ୍ତ ଦେଇଛନ୍ତି, ତେଣୁ ଲେଖିଲେ ତା 6/3/2020। ଏ ଥିଲା ବିଭିନ୍ନ ଫର୍ମାଟ୍ରେ ତୁମକୁ ଦରଖାସ୍ତ ଲେଖନର ବିଭିନ୍ନ ଷ୍ଟେପ୍। ଏବେ ଆସ ସମ୍ପୂର୍ଣ୍ଣ ଦରଖାସ୍ତ ଉପରକୁ ଯିବା। ଆଉ ଥରେ ରିଭାଇଜ୍ କରିଦେବା। ମାନନୀୟ କମା ଦେଲ, ଠିକ୍ ମାନନୀୟ ତଳକୁ ଲେଖିଲ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ କମା ଦେଲ, ତା ତଳକୁ ଲେଖିଲ ନେତାଜୀ ପ୍ରାଥମିକ ବିଦ୍ୟାଳୟ କଟକ, ମହୋଦୟ ଡଟର ସମୀପେଷୁ। ଏ ପ୍ରଥମ ଫର୍ମାଟ୍ ଗଲା। ତାପରେ ଲେଖିଲ ଶ୍ରେଣୀ ଶିକ୍ଷକ ଜରିଆରେ, ବିଷୟ ଛୁଟି ମଞ୍ଜୁର ପାଇଁ ଦରଖାସ୍ତ। ମହାଶୟ କମାଦେଲ, ନିବେଦନ କାରଣ ଏହିକି ଯେ କମାଦେଲ, ମୁଁ ତା 3/3/2020 ରିଖ ଠାରୁ ତା 5/3/2020 ରିଖ ପର୍ଯ୍ୟନ୍ତ ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲି, ତେଣୁ ଏ 3 ଦିନ ମୁଁ ବିଦ୍ୟାଳୟ ଉପସ୍ଥିତ ହୋଇପାରିଲି ନାହିଁ। ଏଣୁ ବିନୀତ ପ୍ରାର୍ଥନା କରେ କି କମାଦେବ। ଏଇଠି ଦେଖ, ପାରିଲି ନାହିଁ ଯେଉଁଠି ସରିଲା, ଏଇଠି ଏଣୁ ବିନୀତ ପ୍ରାର୍ଥନା କରେ, ଏହା ମଧ୍ୟ ଗୋଟେ ପାରାଗ୍ରାଫରେ ଲେଖିବ, ଅର୍ଥାତ୍ ଟିକେ ଛାଡ଼ିକି କାଗଜର ମାର୍ଜିନ୍ଠୁ ଛାଡ଼ିକି ଦୂରେଇକି ଲେଖିବ। ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଦୟା ପରବଶ ହୋଇ ମୋତେ ଉପରୋକ୍ତ ଦିନ ଗୁଡ଼ିକ ପାଇଁ ଛୁଟି ପ୍ରଦାନ କଲେ ମୁଁ ଚିର ଉପକୃତ ହେବି। ତାପରେ ଫର୍ମାଟକୁ ଗଲେ, ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ର ଶ୍ରୀ ମଦନ ମୋହନ ମହାରଣା, ଶ୍ରେଣୀ, ରୋଲ୍ ନମ୍ବର, ଏପଟେ ଦେଖିଲ ସ୍ଥାନ କଟକ, ଯେଉଁ ତାରିଖ ଦିନ ଦରଖାସ୍ତ ଦେଲ। ଏହା ଥିଲା ଛୁଟି ଦରଖାସ୍ତର 100ରୁ 100 ମାର୍କ ରଖିବାର ଏକ ସମ୍ପୂର୍ଣ୍ଣ ସଠିକ୍ ଫର୍ମାଟ୍। ଆମେ ଆଶା କରିବୁ ତୁମେ ସଠିକ୍ ଫର୍ମାଟ୍କୁ ଭଲ ଭାବରେ ମନେ ରଖିବ। ଏବେ ଯିବା ଦ୍ୱିତୀୟ ଦରଖାସ୍ତଟିକୁ, ଅବଶିଷ୍ଟ ପିରିୟଡ଼ ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ। ସେଇ ଏକା ଫର୍ମାଟ୍, ମାନନୀୟ କମା ଦେଲ, ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ କମା ଦେଲ, ନେତାଜୀ ପ୍ରାଥମିକ ବିଦ୍ୟାଳୟ କମା କଟକ, ଡଟର ସମୀପେଷୁ ଶ୍ରେଣୀ ଶିକ୍ଷକ ଜରିଆରେ। ଏଠି ବିଷୟଟି ଚେଞ୍ଜ କରିବ, ବିଷୟ ଅବଶିଷ୍ଟ ପିରିୟଡ଼ ଛୁଟି ମଞ୍ଜୁର ପାଇଁ ଦରଖାସ୍ତ। ତାପରେ ମହାଶୟ କମା ଦେଲ, ନିବେଦନ କାରଣ ହେଇକି ଯେ କମା ଦେଲ, ମୋର ଭୀଷଣ ମୁଣ୍ଡ ବଥା ହେଉଥିବାରୁ, କିମ୍ବା ଲେଖିବ ମୋର ଭୀଷଣ ପେଟ କାଟୁଥିବାରୁ ବା ଯେକୌଣସି କାରଣ ମୁଁ ଶ୍ରେଣୀରେ ବସି ପାଠ ପଢ଼ିବା ପାଇଁ ଅକ୍ଷମ ଅଟେ। ତାପରେ ତଳ ପାରାଗ୍ରାଫଟି ଲେଖିବ, ଏଣୁ ବିନୀତ ପ୍ରାର୍ଥନା କରେ କି କମାଦେଲ, ଆପଣ ଦୟା ପରବଶ ହୋଇ ମୋତେ ଆଜି ଚତୁର୍ଥ ପିରିୟଡ଼ ଠାରୁ ଛୁଟି ପ୍ରଦାନ କଲେ ମୁଁ ଚିରପ୍ରକୃତ ହେବି। ଯେଉଁ ପିରିୟଡ଼ରୁ ତୁମେ ଛୁଟି ଚାହୁଁଥିବ ସେଇ ପିରିୟଡ଼ଟି ଲେଖିବ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଯେଉଁ ଦ୍ୱିତୀୟ, ପ୍ରଥମ, ଯାହା ଯେଉଁ ପିରିୟଡ଼ରୁ ତୁମେ ଚାହୁଁଥିବ ସେଠି ସେ ପିରିୟଡ଼ର ନାମ ଲେଖିବ। ଅନ୍ତିମରେ ଆଡ୍ରେସିଂ କଲ, ଇତି, ଧର ଗୀତା ଲେଖୁଛି, ଆପଣଙ୍କର ଆଜ୍ଞାଧୀନା ଛାତ୍ରୀ କୁମାରୀ ଗୀତା ମହାନ୍ତି, ଶ୍ରେଣୀ ସପ୍ତମ, ରୋଲ୍ ନମ୍ବର 8, ତାପରେ ସ୍ଥାନ, ତାପରେ ତାରିଖ। ଏ ଫର୍ମାଟଟିକୁ ମଧ୍ୟ ଭଲ ଭାବରେ ଅଭ୍ୟାସ କରିବ। ମୁଁ ଆଶା କରୁଛି ଆଜିର 100ରୁ 100 ମାର୍କସ୍ ରଖିବାର ଯେଉଁ ସଠିକ୍ ଫର୍ମାଟ୍ ତାହା ତୁମକୁ ଶିଖେଇଲୁ। ଆଶା ବିଶ୍ୱାସ ତୁମେ ନିଶ୍ଚିତ ଭାବରେ ଏ ଫର୍ମାଟ୍କୁ ମନେ ରଖିବ ଏବଂ ପରୀକ୍ଷାରେ ସମ୍ପୂର୍ଣ୍ଣ ମାର୍କ ରଖିବା ପାଇଁ ଯୋଗ୍ୟ ହେବ। ଧନ୍ୟବାଦ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।